ଫେବୃଆରୀ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ନୂଆ ଗାଇଡଲାଇନ୍ ଫେବୃଆରୀ 28 ପର୍ଯ୍ୟନ୍ତ ଲାଗୁ ରହିବ। କେନ୍ଦ୍ର ଗାଇଡଲାଇନ୍ ମାନି ସତର୍କତାର ସହିତ ହୋଇପାରିବ କଣ୍ଟେନମେଣ୍ଟ। ଜିଲ୍ଲାପାଳ ବା ସ୍ଥାନୀୟ କର୍ତ୍ତୃପକ୍ଷ କଣ୍ଟେନମେଣ୍ଟ ନିର୍ଦ୍ଧାରଣ କରିବେ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶରେ 500 ଲୋକଙ୍କୁ ଅନୁମତି ରହିଛି। ଯାହା ଗାଇଡଲାଇନ୍ ଜାରି ହୋଇଛି, ଫେବୃଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ନୂଆ ଗାଇଡଲାଇନ୍ ଫେବୃଆରୀ 28 ପର୍ଯ୍ୟନ୍ତ ଲାଗୁ ରହିବ। କେନ୍ଦ୍ର ଗାଇଡଲାଇନ୍ ମାନି ସତର୍କତାର ସହିତ ହୋଇପାରିବ କଣ୍ଟେନମେଣ୍ଟ। ଜିଲ୍ଲାପାଳ ବା ସ୍ଥାନୀୟ କର୍ତ୍ତୃପକ୍ଷ କଣ୍ଟେନମେଣ୍ଟ ନିର୍ଦ୍ଧାରଣ କରିବେ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶରେ 500 ଲୋକଙ୍କୁ ଅନୁମତି ରହିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହରିହର, ଫେବୃଆରୀ ପାଇଁ ଗାଇଡଲାଇନ୍ ରାଜ୍ୟ ସରକାର ଜାରି କରିଛନ୍ତି, କ'ଣ କ'ଣ ଗାଇଡଲାଇନ୍ ରହିଛି ପୁରା ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କରୋନା ପାଇଁ ପ୍ରତ୍ୟେକ ମାସ ଯୋଉ ଗାଇଡଲାଇନ ଆସୁଛି, ସେ ଅନୁସାରେ ଫେବୃଆରୀ ମାସର ଗାଇଡଲାଇନ ରାଜ୍ୟ ସରକାର ଜାରି କରିଛନ୍ତି ଏବଂ ସେଥିରେ ବିଭିନ୍ନ ବିଷୟରେ ଉଲ୍ଲେଖ ଅଛି। ପ୍ରଥମ କଥା ହେଲା, ଯୋଉ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ କରିବା ପାଇଁ ହେଲେ କଲେକ୍ଟର ମାନେ ବା ମ୍ୟୁନିସିପାଲ କମିଶନର ସ୍ଥିତିକୁ ଦେଖିକି ଏବଂ ଯାହା କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅଛି ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଗାଇଡଲାଇନ ଅଛି, ତାକୁ ଆଧାର କରିକି ସେମାନେ କଣ୍ଟେନମେଣ୍ଟ ଜୋନ୍କୁ ଚିହ୍ନଟ କରିପାରି ଦେଖିକି ବ୍ୟବସ୍ଥା କରିପାରିବେ। ଏବଂ କଣ୍ଟେନମେଣ୍ଟ ଜୋନରେ ବ୍ୟବସ୍ଥା ପୂର୍ବରୁ ଥିଲା, ସେସବୁ ରହିଛି। ଏହା ବାଦ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଦେଖିଥିବେ ଯୋଉ ଲାର୍ଜ ଗେଦରିଂ ବା ଭାବରେ ମଧ୍ୟ ପ୍ରତିବନ୍ଧକ ରହିଛି, କିନ୍ତୁ ସୋସିଆଲ ପ୍ରୋଗ୍ରାମ ହେଲା, ରିଲିଜିୟସ ପ୍ରୋଗ୍ରାମ ହେଲା ବା ପଲିଟିକାଲ ପ୍ରୋଗ୍ରାମ, ଏସବୁ କ୍ଷେତ୍ରରେ ଯୋଉ ସିଲିଂ 500 ପର୍ସନ ରହିପାରିବ, ଅର୍ଥାତ୍ 500 ଜଣଙ୍କୁ ନେଇକି ଗେଦରିଂ ହେଇପାରିବ, ପଲିଟିକାଲ ମିଟିଂ ହେଇପାରିବ, ରିଲିଜିୟସ କାର୍ଯ୍ୟକ୍ରମ ହେଇପାରିବ। ଏସବୁ ବ୍ୟବସ୍ଥା ଗାଇଡଲାଇନରେ ଉଲ୍ଲେଖ ରହିଛି। ଏବଂ ତା ସହିତ ଯଦି ସେଥିପାଇଁ ଏକ ସର୍ତ୍ତ ମଧ୍ୟ ରହିଛି ଯେ ଯୋଉଠି କ୍ଲୋଜ ସ୍ପେସ୍ ଥିବ, ତାର 50%କୁ କାପାସିଟି ଥିଲେ ଯେ ତାକୁ ବ୍ୟବହାର କରାଯାଇ ପାରିବ। ଏଭଳିଆ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏବଂ ଏହା ବାଦ ଦେଖିବେ ଯୋଉ ମେଡିକାଲ କଲେଜ ଯାହାକି ଡିସେମ୍ବର 1ରୁ ଖୋଲିବା ପାଇଁ କୁହାଯାଇଛି ଏବଂ ଏ ଗାଇଡଲାଇନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଲେଖାଯାଇଛି କି ଯେମିତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ହାତକୁ ସାନିଟାଇଜ କରିବା ମଧ୍ୟ ବାଧ୍ୟତାମୂଳକ, ସୋସିଆଲ ଡିଷ୍ଟାନ୍ସିଂ ରଖିବା ବାଧ୍ୟତାମୂଳକ ଏବଂ ଯୋଉଠି ଯୋଉ ଅଫିସ ବା ବିଭିନ୍ନ ସ୍ଥାନରେ ସେଠି ବ୍ୟବହାର କରାଯିବା ପାଇଁ ମଧ୍ୟ ଉଲ୍ଲେଖ ଅଛି। ଏସବୁ ସେଠି ଉଲ୍ଲେଖ ରହିଛି ଏବଂ ଏହାକୁ ସୋସିଆଲ ଡିଷ୍ଟାନ୍ସିଂ କରିବା ତାକୁ ମ୍ୟାଣ୍ଡେଟୋରୀ କରାଯାଇଛି। ଏସବୁ ଗାଇଡଲାଇନ ଅଛି ଏବଂ ତା ସହିତ ଯୋଉ ଯାହା କଟକଣା ପୂର୍ବରୁ ଥିଲା ତାକୁ ହିଁ ବଳବତ୍ତର ରଖିଛି ଏବଂ କେନ୍ଦ୍ର ସରକାର ଯୋଉ ଗାଇଡଲାଇନ ଆଣିଛନ୍ତି, ସେ ଗାଇଡଲାଇନ ଅନୁସାରେ ପ୍ରାୟ ସମସ୍ତ ବ୍ୟବସ୍ଥା ରହିଛି ଏବଂ ଯଦି କୌଣସି ନିୟମକୁ ଉଲ୍ଲଂଘନ କଲା, ସେଥିପାଇଁ ପେନାଲ୍ଟି ମଧ୍ୟ ବ୍ୟବସ୍ଥା ରହିଛି। ଏସବୁ ବ୍ୟବସ୍ଥା ରହିଛି ଏବଂ ଏକ୍ଜାମିନେସନକୁ କଣ୍ଡକ୍ଟ କରାଯାଇ ପାରିବ। ସ୍କୁଲ କୁ ଯେମିତି ଭାବରେ ଯୋଉ ନିୟମ ଖୋଲାଯାଇଛି ଏବଂ ଯୋଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯୋଉ SOP ଅଛି, ତାକୁ ମାନିକି ସ୍କୁଲ ଖୋଲିବା ପାଇଁ ଯାହା ନିର୍ଦ୍ଦେଶ ଦେଇଥିଲେ, ସେଇ ବ୍ୟବସ୍ଥା ବର୍ତ୍ତମାନ ମଧ୍ୟ ରହିଛି। ଏବଂ ସିନେମା ହଲ୍, ଥିଏଟର ମଧ୍ୟ ତାକୁ ମଧ୍ୟ ଏଲାଉ କରାଯାଇଛି ୱିଥ୍ ଗୋଟେ SOP ଯାହା ଅଛି କେନ୍ଦ୍ର ସରକାରଙ୍କର, ସେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ SOP ଅଛି, ତାକୁ ଆଧାର କରିକି ସିନେମା ହଲ୍ ଏବଂ ଥିଏଟର୍ସକୁ ଓପନ କରାଯାଇ ପାରିବ। ଏସବୁ ବ୍ୟବସ୍ଥା ଅଛି ଏଇ ଯୋଉ ଗାଇଡଲାଇନରେ। ଏବଂ ଗାଇଡଲାଇନରେ ବର୍ତ୍ତମାନ ଯୋଉ ପୂର୍ବରୁ 200 ଲୋକଙ୍କର ବ୍ୟବସ୍ଥା ଥିଲା, ତାକୁ 500କୁ ବଢାଯାଇଛି। କିନ୍ତୁ ସେଥିପାଇଁ ଯୋଉ ଆବଶ୍ୟକ ଯାହା ଯାହା ଅନୁମତି ନେବା କଥା, ସେମାନେ ଅନୁମତି ନେଇକି ଏଇ ସୋସିଆଲ ଗେଦରିଂ ବା ରିଲିଜିୟସ ଗେଦରିଂକୁ କରିପାରିବେ।
ହରିହର, ବର୍ତ୍ତମାନ ସିନେମା ହଲରେ ଶତ ପ୍ରତିଶତ ଲୋକ ଯାଇପାରିବେ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ଥିଲା, ସେଇ ଗାଇଡଲାଇନକୁ ଆଧାର କରିକି ସିନେମା ହଲ୍, ଥିଏଟର ଏସବୁକୁ ଅନୁମତି ପ୍ରଦାନ କରିବେ ସେ। ଏବଂ ଯୋଉ SOP କାର୍ଯ୍ୟକାରୀ କେନ୍ଦ୍ର ସରକାର କରୁଛନ୍ତି, ସେ SOP ଆଧାରରେ ସିନେମା ହଲରେ ଯୋଉ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା କରାଯାଇ ପାରିବ। ଏବଂ ଅନ୍ୟ ଯଦି ଦେଖିବେ ଯେ ଜେନେରାଲ ଯୋଉ ଗାଇଡଲାଇନ ଯାହା ଅଛି, କୋଭିଡ-19 ମ୍ୟାନେଜମେଣ୍ଟ ଗାଇଡଲାଇନ ଯାହା ଅଛି, ଯାହା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଯାହା ବାହାର ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ ଗାଇଡଲାଇନ ଅଛି, ତାକୁ ସମସ୍ତଙ୍କୁ ମାନିବାକୁ ପଡିବ ଯେ ଫିଜିକାଲ ଡିଷ୍ଟାନ୍ସିଂ ରହିବେ, ଇଣ୍ଡିଭିଜୁଆଲ ଯୋଉମାନେ ବ୍ୟକ୍ତିଗତ ଭାବେ ସେମାନେ ଡିଷ୍ଟାନ୍ସ 6 ଫିଟ ଦୂରରେ ରହିବେ, ସେ ନିୟମ ରହିଛି। ଏବଂ ମାସ୍କ ପିନ୍ଧିବା ପାଇଁ ଯୋଉ ନିୟମ ରହିଥିଲା ଯେ ମାସ୍କ ସମସ୍ତେ ପିନ୍ଧିବେ, ଏସବୁ ବ୍ୟବସ୍ଥା କରାଯାଇଛି। ସେଲୁନ, ସ୍ପା, ବିୟୁଟି ପାର୍ଲର, ବାର୍ବର୍ସ ଏସବୁରେ ମଧ୍ୟ ଏ ଯୋଉ ସେଫ୍ଟି ପ୍ରିକସନ ନିଆଯାଇକି ତାକୁ ଖୋଲାଯାଇ ପାରିବ, ଏସବୁ ବ୍ୟବସ୍ଥା ଅଛି। ଏବଂ ସବୁ ଯାହା ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଯୋଉ ଗାଇଡଲାଇନ ଅଛି ତାକୁ ସମସ୍ତେ ମାନିବାକୁ ପଡିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଲା ହେଲା ଯୋଉ 65 ଇୟର୍ସ ଏଜ୍ ଯାହାକୁ ହେଇଥିବ ତାଙ୍କ ପାଇଁ ଯେମିତି ଯାହା ପୂର୍ବରୁ ଥିଲା, ସେମାନେ କେବଳ ଏସେନ୍ସିଆଲ ଆଉ ହେଲ୍ଥ ପର୍ପସରେ ବାହାରକୁ ଯାଇପାରିବେ, କିନ୍ତୁ ନହେଲେ ଯୋଉ person above with 65 years age ସେମାନଙ୍କୁ ଯୋଉ ରେଷ୍ଟ୍ରିକ୍ସନ ଥିଲା ତାଙ୍କୁ ସେଇ ରେଷ୍ଟ୍ରିକ୍ସନ ମଧ୍ୟ ରହିଛି।
ହଁ।
ଏବଂ ଯୋଉମାନଙ୍କର 65 ବର୍ଷରୁ ଅଧିକ ଥିବ ବା ଯୋଉମାନେ ପ୍ରେଗନେଣ୍ଟ ଓମେନ୍ ବା କୋମର୍ବିଡିଟି ପର୍ସନ ବା ଚିଲଡ୍ରେନ୍ ୱିଥ୍ 10 ଇୟର୍ସ, ସେମାନେ ମଧ୍ୟ ଠିକ ଭାବରେ ଯୋଉ ଯୋଉ ନିୟମ ଥିଲା ତାକୁ ମାନିବାକୁ ଏଥିରେ ଯୋଉ ଗାଇଡଲାଇନରେ ଉଲ୍ଲେଖ ରହିଛି।
ଓକେ। ହଁ। ତ ଫେବୃଆରୀ ପାଇଁ ମଧ୍ୟ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ଫେବୃଆରୀ ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ନୂଆ ଗାଇଡଲାଇନ୍ ଫେବୃଆରୀ 28 ପର୍ଯ୍ୟନ୍ତ ଲାଗୁ ରହିବ। କେନ୍ଦ୍ର ଗାଇଡଲାଇନ୍ ମାନି ସତର୍କତାର ସହିତ ହୋଇପାରିବ କଣ୍ଟେନମେଣ୍ଟ। ଜିଲ୍ଲାପାଳ ବା ସ୍ଥାନୀୟ କର୍ତ୍ତୃପକ୍ଷ କଣ୍ଟେନମେଣ୍ଟ ନିର୍ଦ୍ଧାରଣ କରିବେ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶରେ 500 ଲୋକଙ୍କୁ ଅନୁମତି ରହିଛି।